ନୂଆ ରୂପରେ ସରକାର ନୂଆ ଆସିଛନ୍ତି, ଡବଲ ଇଞ୍ଜିନର ସରକାର ଆସିଛି ଏବଂ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ଏ ଓଡ଼ିଶାକୁ ନୂଆ ଓଡ଼ିଶା କରିବା ଏବଂ ତା ସହିତ ମଧ୍ୟ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା। ତ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମ ପାଖରେ ଆଜି ଡବଲ ଇଞ୍ଜିନର ସରକାର ଆସିଛି ଏବଂ ତାହା ସହିତ ଆମେ ଯେଭଳି ଭାବରେ ଆଜି ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ମୁଁ ଆଶା କରିବି ଯେ ଆଜି ଆମକୁ ଏ ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ପଡ଼ିବ। ଆଉ ମୋ ହିସାବରେ ଏହା ସମ୍ଭବ ହେବ ଏବଂ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଆମେ ଗଠନ କରିପାରିବା।